ମଝି ଆକାଶରେ ଝୁଲିଲେ ଟ୍ରମ୍ପ। ଆମେରିକାରୁ ଦାଭୋସ ଯିବାବେଳେ ବିମାନରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି। ଡୋନାଲ୍ଡ ଟ୍ରମ୍ପଙ୍କ ବିମାନ ଏବେ ଫେଲ୍ ମାରିଛି। ତେବେ ଅଧା ରାସ୍ତାରୁ ଫେରିଲେ ଆମେରିକା ରାଷ୍ଟ୍ରପତି, ଅନ୍ୟ ଏକ ବିମାନ ଯୋଗେ ଭରିଲେ ଉଡ଼ାଣ। ସୂଚନା ରହିଛି, ମଙ୍ଗଳବାର ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏୟାରଫୋର୍ସ ୱାନ୍ ବିମାନ ସୁଇଜରଲ୍ୟାଣ୍ଡ ଅଭିମୁଖେ ଉଡ଼ାଣ ଭରିଥିଲା। ପ୍ରାୟ ଏକ ଘଣ୍ଟା ପରେ ଜଏଣ୍ଟ ବେସ୍ ଆଣ୍ଡ୍ରୁଜକୁ ଫେରିଆସିଥିଲା। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ରାସ୍ତାରୁ ଟ୍ରମ୍ପଙ୍କୁ ଫେରିବାକୁ ପଡ଼ିଥିଲା। ଏୟାରଫୋର୍ସ ୱାନ୍ ବିମାନ ସୁରକ୍ଷିତ ଭାବେ ୱାଶିଂଟନ ଡିସିରେ ଅବତରଣ କରିଛି। ଏହାପରେ ରାଷ୍ଟ୍ରପତି ଓ ତାଙ୍କ ଟିମ୍ ଅନ୍ୟ ଏକ ବିମାନ ଯୋଗେ ଦାଭୋସ ଅଭିମୁଖେ ଉଡ଼ାଣ ଭରିଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ପ୍ରବକ୍ତା କ୍ୟାରୋଲିନ୍ ଲିଭିଟ୍ ଏନେଇ ସୂଚନା ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ୱାର୍ଲଡ ଇକୋନୋମି ଫୋରମରେ ଯୋଗଦେବେ, ଆମେରିକୀୟ ନୀତି ଉପରେ ସମ୍ବୋଧନ କରିବେ। ଏୟାରଫୋର୍ସ ୱାନ୍ ଦୁଇଟି ଯାକ ବିମାନ ପ୍ରାୟ 4 ଦଶନ୍ଧି ପୁରୁଣା। ବୋଇଂ ଏବେ ଏହାର ନୂଆ ସଂସ୍କରଣ ତିଆରି କରୁଛି। ଏହି ବିମାନ ସ୍ୱତନ୍ତ୍ର ପ୍ରଯୁକ୍ତି ବିଦ୍ୟା ଦ୍ୱାରା ତିଆରି ହୋଇଛି, ଯେଉଁଥିରେ radiation shielding, anti missile system ଏବଂ ଅତ୍ୟାଧୁନିକ ଯୋଗାଯୋଗର ସୁବିଧା ରହିଛି, ଯାହା ରାଷ୍ଟ୍ରପତିଙ୍କୁ ବିଶ୍ୱର ଯେକୌଣସି କୋଣରୁ ସାମରିକ ଯୋଗାଯୋଗ କରିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।